ରାୟଗଡ଼ା ଅବକାରୀ ଅଧୀକ୍ଷକ ଅଭିମନ୍ୟୁ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ରେଲୱେ ଷ୍ଟେସନରେ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ କରାଯାଇଛି। ଜଣେ ଆସାମୀକୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଅବକାରୀ ସବ୍ ଇନ୍ସପେକ୍ଟର ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ରେଳ ଷ୍ଟେସନ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଗଞ୍ଜେଇ ବ୍ୟାଗ୍ ଧରି ଯାଉଥିବା ବେଳେ ଅବକାରୀ କର୍ମଚାରୀ ତାକୁ କାବୁ କରିଥିଲେ। ଆସାମୀଙ୍କ ଠାରୁ 21 କିଲୋ 350 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସାମୀ ଜଣକ ହେଲେ ଉତ୍ତରପ୍ରଦେଶର ଉମେଶ ଯାଦବ। ଗଞ୍ଜେଇ ରାୟଗଡ଼ାରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା। ଗଞ୍ଜେଇ ମାଫିଆମାନେ ରେଳ ରାସ୍ତାକୁ ଏବେ ସହଜ ଏବଂ ସୁବିଧା ପଥ ଭାବେ ବାଛି ନେଇଛନ୍ତି। ଏହା ନ୍ୟୁଜ୍ 13 ଓଡ଼ିଶା ଚ୍ୟାନେଲ ଜାଣିବା ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ ସମୟରେ ଗଞ୍ଜେଇ ସହିତ ଆସାମୀମାନଙ୍କୁ ଗିରଫ କରାଯାଉଛି। ଏହି ଚଢ଼ାଉରେ ଡିଏସ୍ପି ଗୁପ୍ତେଶ୍ୱର ପ୍ରଧାନ, ଏସ୍ଆଇ ସଞ୍ଜୟ ପ୍ରଧାନ ଏବଂ ସଂଗ୍ରାମ ପଟ୍ଟନାୟକ, କନେଷ୍ଟବଳ ଜି ଧର୍ମାରାଓ, ପାଲକା ଆପାୟା, ଅମର କୁମାର ଦଳେଇ, ଖ୍ରୀଷ୍ଟଦାସ ବେବର୍ତ୍ତା, ସନ୍ଦୀପ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ଗୁପ୍ତେଶ୍ୱର ପ୍ରଧାନ, Deputy Superintendent of Excise, Rayagada. ଆଜି ଆମର ଗୋଟେ ଗଞ୍ଜେଇ ଧରାହେଇଛି, ଯେଉଁଟାକି ଆମର କମିଶନର ସାର୍ ନରସିଂହ ବଳ, କଲେକ୍ଟର ମ୍ୟାଡ଼ାମ୍, SP sir, ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଦେଶରେ ଆଜି ଆମେ ରେଲୱେ ଷ୍ଟେସନ ନିକଟ ସବୁ ରେଲୱେ ଷ୍ଟାଫଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଲୋକ ଗୋଟେ ସନ୍ଦେହ ହେବାରୁ ତାକୁ ଅଟକେଇକି ଆମେ ତଲାସ କଲୁ। ତାଠୁ 21 କେଜି 350 ଗ୍ରାମ ବସ୍ତା ସହିତ ତାଠୁ ଜବତ କଲୁ।
ସେ କୋଉଠୁ ନେବା ପାଇଁ ଚାହୁଁଥିଲା ସାର୍?
ସେ ଲୋକ ନାଁ ହେଉଛି କ'ଣ, ଉମେଶ ଯାଦବ ସେ ଲୋକ ନାଁ। ସେ ୟୁପିର।
उमेश यादव।
कहाँ का? अच्छा, ये गंजाई लेकर कहाँ जा रहे थे? कहाँ आपको पुलिस ने धरा, बोलो।
जा रहे थे यूपी लेकर, यहाँ स्टेशन पर पकड़े।
कहाँ से लाए थे वो? कितना केजी था क्या?
बस स्टैंड में ले आकर दिया था।
कौन दिया था?
वो इधर के कोई लोकल है।
कहाँ से लाया था वो?
ये वो इतना मुझे मालूम नहीं है कहाँ से, लेकिन बस स्टैंड ला कर दिया था।
कौन सा गाड़ी में जाने वाले थे?
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।